ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେପି ହବ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅଛି। ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସପ୍ତାହକ ମଧ୍ୟରେ ନିୟମିତ କରିବାକୁ ନିବେଦନ। ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ଉଠିଲା ପରେ ମଧ୍ୟ, ଉଚ୍ଛେଦ ହେଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଡିଏସ୍ସିରୁ ଡିଓମାନଙ୍କ ପାଖକୁ ମେମୋ ଆସିନାହିଁ, ଯେଉଁଥିପାଇଁ କି ରେଗୁଲାର ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ତ ସେଥିପାଇଁ ନିବେଦନ କରାଯାଇଛି, ତ ସପ୍ତାହକ ମଧ୍ୟରେ ମେମୋ କରିବାକୁ, କାରଣ ଏଥିରେ 20,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହେବାର ବିଳମ୍ବ ହେଉଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁକ୍ରମେ କାର୍ଯ୍ୟଟା ନିହାତି ଜଲ୍ଦି ହେବା ଆବଶ୍ୟକ। ତ ବହୁତ ଜଲ୍ଦି ଆବଶ୍ୟକ ହେବାର ଅଛି। 2016 2022ରେ ଯେଉଁ ଟିଚରମାନେ ଅଛନ୍ତି, ତାଙ୍କର ରେଗୁଲାର କାର୍ଯ୍ୟ ପାଇଁ ଯଦି ବି ଟ୍ୱିଟର କ୍ୟାମ୍ପେନ୍ ଏବେ ଚାଲିଛି, ତ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟ୍ୱିଟର ଲିଙ୍କ୍ ଦେଇଦେବି, ତ ଆପଣମାନେ ସେଥିରେ କମେଣ୍ଟ ବି କରିପାରିବେ, ଯେଉଁଥିପାଇଁ କି ଆକ୍ସନ୍ ଜଲ୍ଦି ହେଇପାରିବ। ତ ଦେଖନ୍ତୁ, ନେକ୍ସଟ, ଆଉଟସୋର୍ସିଂ ସଂଘ ବୈଠକ ନିଷ୍ପତ୍ତି, 26ରୁ ବିଧାନସଭା ଘେରାଉ। 26 ତାରିଖ ଠାରୁ ବିଧାନସଭା ଘେରାଉ କରିବେ, କାରଣ ତାଙ୍କର ଦାବି ପୂରଣ କରାଯାଏ ନାହିଁ। ଯଦି ଆସନ୍ତା 15 ତାରିଖ ସୁଦ୍ଧା ଯଦି ସେମାନଙ୍କର ଦାବି ପୂରଣ କରାଗଲା ନାହିଁ, ତାହେଲେ ସେମାନେ 26 ତାରିଖରୁ ବିଧାନସଭା ଘେରାଉ କରିବେ ବୋଲି ତାଙ୍କର ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି। କାରଣ ସେମାନେ କହୁଛନ୍ତି ଯେ ସମାନ ସମାନ କାମକୁ ସମାନ ଦରମା ଦେବା ନିହାତି ଆବଶ୍ୟକ, କାରଣ ଗୋତି ଶ୍ରମିକ ଭାବରେ ସେମାନେ ଖଟୁଛନ୍ତି। ହେଲେ ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷେତ୍ରରେ ଏପର୍ଯ୍ୟନ୍ତ ଲାଗୁ ହୋଇପାରିନାହିଁ କିଛି, ଯେଉଁ କଣ୍ଟ୍ରାଚୁଆଲ ଉଚ୍ଛେଦ ବିଷୟରେ ହୋଇଥିଲା 2013 ବିଜ୍ଞପ୍ତି ଅନୁଯାୟୀ। ତ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସେମାନଙ୍କ ମନରେ, ନିରାଶା ବି ବହୁତ ଅଛନ୍ତି। କର୍ମଚାରୀ ଏବେ ନିରାଶା ଦେଇ ଗତି କରୁଛନ୍ତି। ଯଦି ସରକାର 15 ତାରିଖ ସୁଦ୍ଧା ଏହାର ପୁନର୍ବିଚାର ନ କରନ୍ତି, ତେବେ ଆସନ୍ତା 26ରୁ ସଂଘ ବିଧାନସଭା ଘେରିବାର କାର୍ଯ୍ୟକ୍ରମ ରହିଛି। ନେକ୍ସଟ, ଆମର ଶିକ୍ଷା ସହାୟକ ନିଯୁକ୍ତି ମାମଲା, ପୂର୍ବ ଆଦେଶ କାୟମ ରଖିଲେ ହାଇକୋର୍ଟ। ତ ସର୍ବୋଚ୍ଚ ବୟସ ସୀମା 32 ରହିଲା। କାହା ପାଇଁ? ଶିକ୍ଷା ସହାୟକମାନଙ୍କ ପାଇଁ। ତ ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ 32 ବର୍ଷ ବୟସ ସୀମା ଥିଲା ସର୍ବୋଚ୍ଚ ବୟସ ସୀମା। କିନ୍ତୁ 2017ରେ ତତ୍କାଳୀନ ବିଚାରପତି ଯଥାର୍ଥ ବୋଲି ଦର୍ଶାଇଥିଲେ 32 ବର୍ଷ ବୋଲି। କିନ୍ତୁ ମଝିରେ ଆପଣଙ୍କର 42 ବର୍ଷ ହେଇଥିଲା। 2011 ପରଠାରୁ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ବୟସ ସୀମା 42 କରାଯାଇଥିଲା। ତ ଏହି ନିୟମ 2013-14 ପର୍ଯ୍ୟନ୍ତ ଜାରି ରହିଥିଲା, କିନ୍ତୁ 2014ରେ ପୁଣି ତାକୁ ହ୍ରାସ କରାଯାଇଥିଲା 32 ବର୍ଷ। ତ ଏବେ ବର୍ତ୍ତମାନ ସେଇ ହାଇକୋର୍ଟ ଆମର ସେଇ ସେମ୍ 32 ବର୍ଷ ରଖିବା ପାଇଁ ବିଚାର ଦେଇଛନ୍ତି, ଯେଉଁଥିରେ କି ତାଙ୍କର ସରକାରଙ୍କ ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରାଯାଇପାରିବ ନାହିଁ ବୋଲି କହିଛନ୍ତି ସେମାନେ। ତ ସର୍ବୋଚ୍ଚ ବୟସ ସୀମା ସେଇ 32ରେ ରହିଲା। ଯଦି 42 ବର୍ଷ କରାଯିବ, ତାହେଲେ ଶତାଧିକ ଆବେଦନକାରୀ ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା 32 ପରିବର୍ତ୍ତେ ପୁନର୍ବାର 42 ବର୍ଷ କରିବା ଲାଗି ପ୍ରାର୍ଥନା କରିଥିଲେ। ତ ଏହି ସମସ୍ତ ରିଟ୍ ଅପିଲକୁ ହାଇକୋର୍ଟ ଖାରଜ କରିବା ସହ ଜଣିକିଆ ବିଚାରପତି ଆଦେଶକୁ କାୟମ ରଖିଛନ୍ତି। ତ ସେ 32 ବର୍ଷ ବୋଲି ସର୍ବୋଚ୍ଚ ବୟସ ସୀମା ରହିଲା। ତ 19ରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ତ ବ୍ୟାଙ୍କ କର୍ମଚାରୀମାନଙ୍କ ତରଫରୁ 19ରେ ଦେଶବ୍ୟାପୀ ଧର୍ମଘଟ କରାଯିବ। ତ ଏଥିରେ ସବୁ ବ୍ୟାଙ୍କ କାର୍ଯ୍ୟକ୍ରମ ବହୁତ ପ୍ରଭାବିତ ହେବ ବୋଲି ସମସ୍ତେ ସମ୍ଭାବନା କରିଛନ୍ତି। ତ ଶିକ୍ଷା ବ୍ୟବସାୟ କେବଳ ଲାଭ ପାଇଁ ନୁହେଁ, ସୁପ୍ରିମକୋର୍ଟ କହିଛନ୍ତି, ଟ୍ୟୁସନ୍ ଫି ସୁଲଭ କର। ତ ଟ୍ୟୁସନ୍ ଫି, ତ ଶିକ୍ଷାଦାନ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି, ଯେଉଁଥିରେ କହିଛନ୍ତି ଶିକ୍ଷା କେବଳ ଲାଭଦାନ ପାଇଁ ବ୍ୟବସାୟ ନୁହେଁ, ସ୍କୁଲ ଫି ସମସ୍ତଙ୍କ ପାଇଁ ସୁଲଭ ହେବା ଉଚିତ। ଆନ୍ଧ୍ରପ୍ରଦେଶ ସରକାର ଘରୋଇ ଅନୁଦାନପ୍ରାପ୍ତ ମେଡ଼ିକାଲ କଲେଜରେ ବାର୍ଷିକ ଟ୍ୟୁସନ୍ ଫି 24 ଲକ୍ଷକୁ ବୃଦ୍ଧି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ଆନ୍ଧ୍ରପ୍ରଦେଶ ହାଇକୋର୍ଟ ତାକୁ ରଦ୍ଦ କରିଦେଇଥିଲେ। ଏହି ମାମଲା ସୁପ୍ରିମକୋର୍ଟ ଆନ୍ଧ୍ର ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି, କାରଣ ଟ୍ୟୁସନ୍ ଫିକୁ 7 ଗୁଣା କରି 24 ଲକ୍ଷ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ମେଡ଼ିକାଲ କଲେଜ, ଯେଉଁଟାକି ଅଣ ଅନୁଦାନ ପ୍ରାପ୍ତ ଘରୋଇ ମାନେ ପ୍ରାଇଭେଟ୍, ତ ଯେଉଁଥିରେ ଅଧିକା ନେଉଛନ୍ତି, ସେଥିପାଇଁ ସେମାନଙ୍କୁ ସୁଲଭ କରିବା ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଦିଆଯାଇଛି।